ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏ ବ୍ୟବସ୍ଥା ଲାଗୁ କରାଯାଇଛି। 75% ଟୋଲ୍ ଗେଟ୍ରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଅନିବାର୍ଯ୍ୟ। ଜାନୁଆରୀ 15 ସୁଦ୍ଧା ଟୋଲ୍ ପ୍ଲାଜାର 25% ଲେନ୍କୁ ଅସ୍ଥାୟୀ ହାଇବ୍ରିଡ୍ ଲେନ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ଏହି ଲେନ୍ରେ ଉଭୟର ପେମେଣ୍ଟ ଏବଂ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବ। ଲୋକେ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ 30 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 15 ଦିନ ସମୟ ଦିଆଯାଇଥିଲା। ଏହାଦ୍ୱାରା ଟୋଲଗେଟ୍ରେ କମ୍ ସମୟ, କମ୍ ଅର୍ଥ ଦେବାକୁ ପଡ଼ିବ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନେ ଦୁଇ ଗୁଣା ନଗଦ ରାଶି ଗଣିବେ। ଟୋଲଗେଟ୍ରେ ବାରମ୍ବାର ରହିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ଏ ସମସ୍ୟାକୁ ଆଖି ଆଗରେ ରଖି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଆଜିଠୁ ସାରା ଦେଶରେ କଡ଼ାକଡ଼ି ଭାବେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ପୂର୍ବରୁ କିନ୍ତୁ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବାକୁ ନେଇ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 15 ଦିନ ସମୟ ମଧ୍ୟ ଦିଆଯାଇଥିଲା। ଏହାଦ୍ୱାରା ଟୋଲଗେଟ୍ରେ କମ୍ ସମୟ ଲାଗିବ, କମ୍ ଅର୍ଥ ଦେବାକୁ ପଡ଼ିବ ଏବଂ ଯେଉଁ ଗାଡ଼ିରେ କିନ୍ତୁ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନେ ଦୁଇ ଗୁଣା ନଗଦ ରାଶି ଗଣିବେ ଏବଂ ସମସ୍ତ ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ କାର୍ଡ ଉପଲବ୍ଧ ହେବାକୁ ଯାଉଛି। ଏହା ସହିତ ଟୋଲଗେଟ୍ରେ ବାରମ୍ବାର ଆଉ ରହିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ ଏବଂ ଏହି ସମସ୍ୟାକୁ ଆଖି ଆଗରେ ରଖି ଫାସ୍ଟ୍ୟାଗ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ଟୋଲ୍ ପ୍ଲାଜାରେ ଏଥିପାଇଁ ସ୍ୱତନ୍ତ୍ର ଲେନ୍ ମଧ୍ୟ ରହିବ। ତେବେ ଟୋଲ୍ ଗେଟ୍ ଦେଇ ଯିବା ପୂର୍ବରୁ ଏବଂ ଆପଣଙ୍କର ଫାସ୍ଟ୍ୟାଗ୍କୁ ରିଡ୍ କରିବ ସର୍ଭର ଏବଂ ଡିଭାଇସ୍ ଯାହା ଅଛି, ଟୋଲଗେଟ୍ରେ ଲାଗିଥିବା ଡିଭାଇସ୍ ରିଡ୍ କରିବ ଏବଂ ଏହାକୁ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା RFID କୁହାଯାଉଛି। ତେବେ ସମ୍ପର୍କରେ ସିଧାସଳଖ ଚିତ୍ର ଦେଖିବା ମଧ୍ୟ ଏବଂ ଏହା ସହିତ ମଧ୍ୟ ସୂଚନା ମଧ୍ୟ ଯୋଡ଼ି ହେବା ଦେବା ପାଇଁ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର। ଦିବାକର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆଜିଠୁ ଲାଗୁ ହୋଇଛି। ଟୋଲଗେଟ୍ର ଚିତ୍ରକୁ କିଭଳି ଦେଖୁଛନ୍ତି ଆପଣ?
ରାଧେଶ୍ୟାମ, ଯୋଉ କେନ୍ଦ୍ର ସରକାରଙ୍କର ରହିଥିଲା ଫାସ୍ଟ୍ୟାଗର ବ୍ୟବସ୍ଥା, ପ୍ରତି ଟୋଲଗେଟ୍ରେ, ସାରା ରାଜ୍ୟରେ ପ୍ରତି ଟୋଲଗେଟ୍ରେ ଯୋଉ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଆଜିର ଏହାର ପ୍ରଭାବ ମଧ୍ୟ ପିପିଲି ଟୋଲଗେଟ୍ରେ ଦେଖିବାକୁ ମିଳୁଛି। ଯଦି କହି ରଖିବା, ପିପିଲି ଟୋଲଗେଟ୍ରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଗାଡି ବର୍ତ୍ତମାନ ଅଟକି ରହିଛି। ଧୀରେ ଧୀରେ ସେମାନେ ଯୋଉ ଚାରୋଟି ଟ୍ରାକ୍ କରାଯାଇଛି, ଚାରୋଟି ଯିବା ପାଇଁ ଏବଂ ଫେରିବା ପାଇଁ ମଧ୍ୟ ଚାରୋଟି କରାଯାଇଛି, ସେଥିମଧ୍ୟରୁ ତିନୋଟିକୁ ଫାସ୍ଟ୍ୟାଗ ମାଧ୍ୟମରେ କରାଯାଇଛି ଏବଂ ଆଉ ଯୋଉ ଗୋଟିଏ ଗୋଟିଏ ଦୁଇ ପଟ ରହିଛି, ଉଭୟ ମଧ୍ୟରେ ହିଁ କ୍ୟାସ୍, ଯୋଉମାନେ କି ପଇସା ଦେଇକି ବା ଟଙ୍କା ଦେଇକି ହିଁ ଯାତାୟାତ କରିପାରିବେ ଏବଂ ସେମାନଙ୍କୁ ଛଡାଯାଉଛି। ଯୋଉ ଫାସ୍ଟ୍ୟାଗର ଯୋଉ ବ୍ୟବସ୍ଥା କୁହାଯାଉଛି, ଫାଇନର ବ୍ୟବସ୍ଥା, ତାହା ଲାଗୁ କରାଯାଏ ନାହିଁ। ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଟୋଲଗେଟର କର୍ତ୍ତୃପକ୍ଷ ଆସିଲେ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଏହାପରେ ସେମାନଙ୍କ ଉପରେ ଫାଇନର ବ୍ୟବସ୍ଥା କରାଯିବ ବା ଆଉ କିଛି ଦିନ ପାଇଁ ଲୋକମାନଙ୍କୁ
ଠିକ ଅଛି, କିନ୍ତୁ ଦିବାକର, ଠିକ ଅଛି, କିନ୍ତୁ ଯୋଉମାନେ ଫାସ୍ଟ୍ୟାଗକୁ ବ୍ୟବହାର କରିଛନ୍ତି ବା ଫାସ୍ଟ୍ୟାଗ ବ୍ୟବହାର କରିବା ପୂର୍ବରୁ ମଧ୍ୟ ସୂଚନା ପାଇଥିଲେ କିଛି ଲୋକ, ସେମିତି କିଛି ଚିତ୍ର ଆପଣ ଦେଖିପାରୁଛନ୍ତି କି ଯେ ଫାସ୍ଟ୍ୟାଗର ବ୍ୟବହାର ଆଜି ହେଉଛି ସେଠାରେ?
ହଁ, ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉମାନେ ଫାସ୍ଟ୍ୟାଗର ବ୍ୟବସ୍ଥା ପୂର୍ବରୁ ନେଇ ସାରିଛନ୍ତି, ସେମାନେ ଫାସ୍ଟ୍ୟାଗର ଯୋଉ ରୋ ରହିଛି ବା ଧାଡି ରହିଛି, ତା ମଧ୍ୟରେ ହିଁ ଦେଇ ସେମାନେ ଯାତାୟାତ କରୁଛନ୍ତି ଏବଂ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁନାହିଁ। ମାତ୍ର ଯୋଉମାନେ ଫାସ୍ଟ୍ୟାଗ କରିନାହାନ୍ତି, ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଆଉ ଯଦି କହି ରଖିବା, ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଗାଡି ଗୁଡ଼ିକ ଦୀର୍ଘ ସମୟ ଧରି ନ ଅଟକିବ ଏବଂ ସେମାନେ ଯଥାଶୀଘ୍ର ହିଁ ଟୋଲଗେଟ୍ ମାଧ୍ୟମରେ ଯାତ୍ରା କରିପାରିବେ, ସେଥିପାଇଁ ଟୋଲଗେଟ୍ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ମଧ୍ୟ ଯୋଉ ଫାସ୍ଟ୍ୟାଗ ରହିଛି ତାକୁ କିଭଳି ଭାବରେ ବ୍ୟବହାର କରିବେ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପିପିଲି ଟୋଲଗେଟ୍ର ଚିତ୍ର ଯାହା ରହିଛି, ବର୍ତ୍ତମାନ ଯେଉଁମାନେ ଫାସ୍ଟ୍ୟାଗ୍ର ବ୍ୟବହାର କରିଦେଇଛନ୍ତି ସେମାନେ ବର୍ତ୍ତମାନ ସିଧାସଳଖ ଅପେକ୍ଷା କରିବାକୁ ପଡୁନି, କିନ୍ତୁ ଅନ୍ୟମାନଙ୍କ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡୁଛି।